ଏକୁଟିଆର ସୁଯୋଗ ନେଇ ମୁଣ୍ଡ ପିଟି ଫଟାଇ ଦେଲେ ନାବାଳିକାର। ସୂଚନା ଅନୁସାରେ ବାଲିକୁଦା ଥାନା ଅନ୍ତର୍ଗତ ବାଲିସାହି ଗ୍ରାମର ତ୍ରିନାଥ ମଲ୍ଲିକ କୌଣସି କାରଣରୁ କାମରେ ବାହାରକୁ ଯାଇଥିଲେ ଏବଂ ବିଳମ୍ବିତ ରାତି ଯୋଗୁଁ ଘରକୁ ମଧ୍ୟ ଫେରିନଥିଲେ। ଏକୁଟିଆର ସୁଯୋଗ ନେଇ ଅଜଣା ବ୍ୟକ୍ତି ଆସି ଘରର କବାଟ ବାଡ଼େଇଥିଲେ ଓ କବାଟ ଖୋଲିବା ମାତ୍ରେ ତାଙ୍କ ଝିଅର ମୁଣ୍ଡକୁ ପିଟି ଦେଇଥିଲେ। ତେବେ ତାର ମୁଣ୍ଡରୁ ରକ୍ତସ୍ରାବ ହୋଇଥିଲା ଓ ଜୋରରେ ପାଟି କରିଥିବାରୁ ଗ୍ରାମବାସୀମାନେ ଆସି ଆହତ ଅବସ୍ଥାରେ ନାବାଳିକାକୁ ବାଲିକୁଦା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଏନେଇ ପରିବାର ଲୋକେ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅତିରିକ୍ତ ଥାନା ଅଧିକାରୀ ବିଶ୍ୱଜିତ ଗଡ଼ନାୟକ ଏହାକୁ ତଦନ୍ତ କରି ଦୋଷୀକୁ କୋର୍ଟ ଚାଲାଣ କରିଛନ୍ତି। ତେବେ ଅଭିଯୁକ୍ତ 4 ଦିନ ଧରି ଲୁଚି ରହିଥିଲେ ମଧ୍ୟ ଶ୍ରୀଯୁକ୍ତ ଗଡ଼ନାୟକ ଦୋଷୀକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଏଭଳି କାର୍ଯ୍ୟ ଯୋଗୁଁ ଗ୍ରାମବାସୀମାନେ ଶ୍ରୀଯୁକ୍ତ ଗଡ଼ନାୟକଙ୍କୁ ବହୁତ ପ୍ରଶଂସା କରିଛନ୍ତି।
ମା, କ'ଣ ହେଇଛି ତମର କହିଲ?
ମୁଁ ଶୋଇପଡ଼ିଥିଲି। ତାପରେ ସେ ପଛେ କେତେବେଳେ ଆଇଛନ୍ତି ମୁଁ ଜାଣିନାହିଁ। କବାଟ ବାରିପଟ ଖୋଲା କରିଥିଲି ବାପା ଆସିବେ ବୋଲିକିରି। ଘର କବାଟ ଦେଇଦେଇଛି। ସେ କେତେବେଳେ ଖୋଲିକି ମୋ ପାଖରେ ଶୋଇପଡ଼ିଛନ୍ତି। ଯେତେବେଳେ ମୋ ପେଟ ଉପରେ ହାତ ଦେଇଛନ୍ତି, ମୁଁ ଉଠିଗଲି। ତାପରେ ସେ ମୁଁ କହିଲି, ତମେ କିଏ? ମୋ ବାପା ନୁହଁ ତ? ତମେ କିଏ? ସେ ମୋ ମୁଣ୍ଡକୁ ଛେଚିଦେଲେ।
ମୁଣ୍ଡ ଫାଟି ଯାଇଛି ନାଇଁ?
ହଁ।
ତ୍ରିନାଥ ମଲ୍ଲିକ।
ଘର?
ବାଲିସାହି।
କ'ଣ ହେଇଛି ଘଟଣା?
ଘଟଣା 4 ତାରିଖ ରାତିରେ ଆମେ ନଥବା ଅବସ୍ଥାରେ ଘରେ ପଶିକିରି ମାନେ ବଳାତ୍କାର କରିକିରି ନଥବା ଅବସ୍ଥାରେ କରିଛନ୍ତି ଆଉ।
ଯିଏ ବଳାତ୍କାର ଶିକାର ହେଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ମାନେ ସାନ ଭାଇ ଝିଅ ଝିଆରୀ ଆଉ।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା ବାଲିକୁଦା ଥାନା କେସ୍ ଦେଇଥିଲୁ। ବାଲିକୁଦା ଥାନା ବାଲା ଆସିକିରି ମାନେ ଧରିଛନ୍ତି।
କେତେ ଜଣ ଧରାଯାଇଛନ୍ତି?
ଆଜ୍ଞା, 2 ଜଣ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଠିକ୍ ନ୍ୟାୟ ଦରକାର ଆମର।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.